ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ସହିତ କୁଆପଥର ମାଡ଼। କୁଆପଥର ମାଡ଼ ଯୋଗୁଁ ବ୍ୟାପକ ପନିପରିବା ଚାଷ ସହିତ ଅନ୍ୟାନ୍ୟ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ଖଳା ଓ ମଣ୍ଡିରେ ପଡ଼ି ରହିଥିବା ଅନେକ ଧାନ ବସ୍ତା ଭିଜି ନଷ୍ଟ ହୋଇଛି। ଅମ୍ବାଭୋନାର ବିଭିନ୍ନ ମଣ୍ଡିରେ ଏବେ 1,40,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଗତକାଲି ସନ୍ଧ୍ୟାରେ ହଠାତ୍ ପବନ ସହିତ ବର୍ଷା ହୋଇଥିଲା। ଏହି ସମୟରେ ପ୍ରଚୁର ପରିମାଣର କୁଆପଥର ମାଡ଼ ହୋଇଛି। ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ଓ କୁଆପଥର ମାଡ଼ ହୋଇଥିବା ବେଳେ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଛି। ଅଧିକ ସୂଚନା ଏ ସମ୍ପର୍କିତ ଦେବା ପାଇଁ ଆମ ସହିତ କିଛି ସମୟ ଭିତରେ ଆମ ପ୍ରତିନିଧି ମଧ୍ୟ ରହିବେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ଗତକାଲିଠାରୁ ଲଗାଣ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବା ବେଳେ ଖୋଲା ଆକାଶ ତଳେ ରହିଥିବା ବିଭିନ୍ନ ମଣ୍ଡିର ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ଭିଜି ଯେଉଁ ଅବସ୍ଥାରେ ପଡ଼ି ରହିଛି, ଚାଷୀ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ରହିଛି। ଆମେ ସିଧାସଳଖ କିଛି ଚାଷୀମାନଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଖୋଲା ଆକାଶ ତଳେ ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି, ଯେଉଁଟାକି ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ନିଶ୍ଚିତ ଭାବରେ ଏ ଦୃଶ୍ୟ ମଣ୍ଡିର, ଯାହା ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ପ୍ରକୃତରେ ୟାକୁ ନେଇକରି ଚାଷୀ ତାର ଧାନ କିପରି ଭାବରେ ବିକିବ ଏବଂ ମଣ୍ଡିରୁ କେଉଁ ହିସାବରେ ଧାନ ସରକାର କିଣିବେ, ତାକୁ ନେଇକରି ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଧାନ କିଣିବାକେ ନେଇକରି ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ ଆମର ମୁଖ୍ୟ ଫସଲ ଧାନ। ଧାନକେ ବିକିଲେ ଚାଷୀ ତାର ଗୁଜୁରାଣ ମେଣ୍ଟେନ୍ କରେ। ଆଉ ସେଇ ଧାନ ଫସଲକେ ଧାନ ବିକବାର୍ ଲାଗି ଆରମ୍ଭରୁ ଯେନ୍ ପ୍ରକାର 2000 ପରବର୍ତ୍ତୀ ସମୟରେ ଯେନ୍ ପ୍ରକାର ଆନ୍ଦୋଳନ ହେଲା, ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥା ଲାଗି ରହିଛି। ଅଦିନିଆ ବର୍ଷା, ଲଘୁଚାପ ଜନିତ ଯେଉଁ ଅଦିନିଆ ବର୍ଷା, ତାର ସହିତ କରକାପାତ, କରାମାଡ଼, ଯାହାର ଫଳରେ ଚାଷୀ ସବୁ ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ଭିଜୁଛି। ଆମର ଆଜି ପ୍ରମୁଖ ଦାବି ଯେ ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଯେଉଁ ସବୁ ଧାନ ମାର୍କେଟ ୟାର୍ଡ଼ରେ ଖୋଲା ଆକାଶ ତଲେ ପଡ଼ି ଭିଜିଛି, ସେଇ ଧାନକୁ ସରକାର ଅତି ଶୀଘ୍ର ଗୋଟିଏ ଦିନ ମଧ୍ୟରେ, ଗୋଟିଏ ଦୁଇ ଦିନ ମଧ୍ୟରେ କିଣିବାର ବ୍ୟବସ୍ଥା କରନ୍ତୁ, ବିନା କଟନୀ ଛଟନୀରେ ଉପଯୁକ୍ତ ମୂଲ୍ୟ ଦେଇକରି କିଣିବାର ବ୍ୟବସ୍ଥା କରନ୍ତୁ।
ଆପଣ ନିଶ୍ଚିତ ଭାବରେ ସିଧାସଳଖ ଆମେ ଆଲୋଚନା କରୁଥିଲେ ଯେ ଭିତ୍ତିଭୂମିର ଯେଉଁ ରହିଛି ତାହା ଅବ୍ୟବସ୍ଥା ରହିଛି, ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷାଧିକ ବସ୍ତା ଧାନ ଏବଂ ଯାହାକୁ ନେଇ ଚାଷୀ ଚିନ୍ତାଗ୍ରସ୍ତ ଏବଂ ପଡ଼ୋଶୀ ରାଜ୍ୟର ଉଦାହରଣ ଦେଉଛନ୍ତି। ଆପଣ କହୁନ୍ ଆଜ୍ଞା, ଯେନ୍ ହିସାବରେ ବର୍ତ୍ତମାନ ଚାଷୀର ସ୍ଥିତି ରହିଛି, 2 ଦିନ ହେଲାନ ବର୍ଷା ଲାଗି ରହିছে, ତାକେ ନେଇକି କାଣା କହିବେ?
ଗଲା କାଲ ବେଲବୁଡ଼ାନ ଲଗାତାର ବର୍ଷା ଲାଗି ରହିଛେ। କାଲିରକା ପ୍ରବଳ କରାମାଡ଼ ହେଲା, ଯେନ୍ଥିରେ କି ଚାଷୀ ଯେନ୍ ତାର ପନିପରିବା କିଛି କରିଥିଲା ସେଟା ସବୁ ଖତମ ହେଇସାରିଛି। ତାପରେ ଇ ବର୍ଷ ଭୟଙ୍କର ମରୁଡ଼ି ପଡ଼ିଥିଲା। ମରୁଡ଼ି ସତ୍ତ୍ୱେ କିଛି ଧାନ ଯେନ୍ ବାଞ୍ଚିଥିଲା ଖେତେ ମରି ମୁରା କରି, ସେ ଧାନକେ ବିକିକରି ବର୍ଷେ ଯାକ ଚଲମି ବୋଲିକରି ଯେନ୍ ଆଶା ବାନ୍ଧିଥିଲା ଚାଷୀ, ଆଜ ତାର ଆଶା ଏ ଅଦିନିଆ ବର୍ଷା ଧୋଇ ନେଇଛି।
ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।